ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଜାନୁଆରୀ 2026ରୁ ଡିଏ କେତେ ବଢ଼ିବ, ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସରୁ ହେଲା ଫାଇନାଲ। ସମ୍ପୂର୍ଣ୍ଣ କାଲକୁଲେସନ୍ ସହିତ ଜାଣିବା ନୂଆ ବର୍ଷ ଭେଟି କେତେ ଶତକଡ଼ା ରହିଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ କାଲକୁଲେସନ୍ କରିକି ଆମେ ଦେଖିବା, ଯେଉଁ ଆପଣମାନେ ଡିଏ ପାଉଛନ୍ତି ବର୍ତ୍ତମାନ ହେଉଛି ଆପଣମାନଙ୍କର ଡିଏ ପରସେଣ୍ଟେଜ କେତେ ହେଉଛି ନା ଯେଉଁଟା ହେଉଛି 58% ବା 58%ରେ ଆପଣମାନେ ଡିଏ ବର୍ତ୍ତମାନ ସୁଦ୍ଧା ପାଉଛନ୍ତି। ହେଲା ତ ଏଠି କେତେ ପରସେଣ୍ଟ ଡିଏ ଆପଣମାନଙ୍କର ବଢ଼ିବାକୁ ଯାଉଛି, ତେଣୁ ତାକୁ ଆପଣମାନେ ଭଲକି ବୁଝିବେ। ଯେଉଁଟାକି କାଲକୁଲେସନ୍ କରୁଛି, ଏଇ କାଲକୁଲେସନଟା ହେଉଛି ନିହାତି ଭାବରେ ଆପଣଙ୍କୁ ଜାଣିବା ଦରକାର ଏବଂ ଏଇ କାଲକୁଲେସନ୍ ଅନୁସାରେ ହିଁ ଆକ୍ଚୁଆଲି ଡିଏଟା କାଲକୁଲେଟ୍ କରାଯାଏ। ଠିକ୍ ଅଛି। ତ ଆପଣମାନଙ୍କର ଏଠି ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିଥିବେ ଯେ ଗୋଟେ କଥା ମନେ ରଖିବେ, ଯେଉଁ ଡିଏଟି କାଲକୁଲେସନ୍ ହେଉଛି, ଡିଏଟି କାହା ଉପରେ ବେସ୍ କରୁଛି ନା ସିପିଆଇ ଇଣ୍ଡେକ୍ସ ଉପରେ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଯେଉଁଟାକି ଲେବର ବ୍ୟୁରୋ ଡିପାର୍ଟମେଣ୍ଟ ତରଫରୁ ଆସେ, ତାରି ଉପରେ ନିର୍ଭର କରେ। ଏବଂ ଯେଉଁ ମାସର ସିପିଆଇ ଇଣ୍ଡେକ୍ସଟା ଆସେ, ଅର୍ଥାତ୍ ଯେଉଁ ମାସର ସିପିଆଇ ଇଣ୍ଡେକ୍ସ ଆସେ, ଅର୍ଥାତ୍ ନଭେମ୍ବର ମାସର ସିପିଆଇ ଇଣ୍ଡେକ୍ସଟା ଆସିବ କେବେ ନା ଡିସେମ୍ବର ମାସର 31 ତାରିଖରେ ଆସିବ। ତା ଅର୍ଥ ଡିସେମ୍ବର 31, 2025 ବା ଅର୍ଥାତ୍ କାଲି ସେଇଟା ଆସିକି ପହଞ୍ଚିଛି। କେଉଁ ମାସର ନା ନଭେମ୍ବର ମାସର ସିପିଆଇ ଇଣ୍ଡେକ୍ସଟି ଆସି ପହଞ୍ଚିଛି। ଗୋଟେ ମାସର ସିପିଆଇ ଇଣ୍ଡେକ୍ସ କଲେ ତା ପରବର୍ତ୍ତୀ ମାସର ଶେଷ ତାରିଖରେ ଯାଇକି ଆସିବ। ତ ଏଠି ଆମର ଆସିଲା କେବେ ଦେଖନ୍ତୁ, 31/12/2025ରେ ସିପିଆଇ ଇଣ୍ଡେକ୍ସଟି ଆସିଛି, ଯେଉଁଟାକି ଲାଟେଷ୍ଟ ଅଛି। କେଉଁ ମାସ ପାଇଁ? ନଭେମ୍ବର 2025 ପାଇଁ। ଏବଂ କେତେ ଆସିଛି? 148.2 ଆସିଛି। ବୁଝିପାରିଲେ ତ? ଏଠି ଆମେ କାଲକୁଲେଟରରେ ପକାଇବା ଡିଏରେ। ଡିଏ କାଲକୁଲେସନ କଲାବେଳକୁ ଆପଣମାନେ ଦେଖନ୍ତୁ, ଏଠି ଜୁନ୍ ମାସ ଯାଏଁ ଆପଣ ପାଉଥିଲେ କେତେ? 58.18%। ଅର୍ଥାତ୍ ଆପଣମାନଙ୍କର ଯେଉଁଟାକି ରାଉଣ୍ଡ ଫିଗର ଥାଏ, ସେଇଟାକୁ ଧରା ହୁଏ, ଯେଉଁଟା 58%କୁ ଆପଣମାନେ ପାଇଥିଲେ, ଡିଏ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଡିଏଟା କାଲକୁଲେଟ ମାନେ ଚାଲିଛି, ପ୍ରେଜେଣ୍ଟ ଡିଏ। ତ ଏ ପର୍ଯ୍ୟନ୍ତ ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଇତ୍ୟାଦିର ଡିଏ ଯେଉଁ କାଲକୁଲେସନ, ସିପିଆଇ ଇଣ୍ଡେକ୍ସ ସବୁ ପଡ଼ିଯାଇଛି। ପଡ଼ି ସାରିଲା ପରେ ଆପଣମାନଙ୍କର 59.60% ହେଉଥିଲା। ବୁଝିପାରିଲେ ତ? ଏଠି ନଭେମ୍ବର ମାସରେ ଯେଉଁ କାଲି ଆସିଛି ଡେଟା, ସେଥିରେ 148.2 ଆସିଛି, ଯେଉଁଟାକି ସିପିଆଇ ଇଣ୍ଡେକ୍ସ ଆସିଛି। ଏବଂ ଏଇ ସିପିଆଇ ଇଣ୍ଡେକ୍ସ ଅନୁସାରେ ଆପଣମାନଙ୍କର 59.94 ଶତକଡ଼ା ହେଉଛି। ତା ଅର୍ଥ ଡିଏ ଆପଣମାନଙ୍କର ହେଉଛି କେତେ? 59%। ଏଠି ବି ରାଉଣ୍ଡ ଫିଗର ଧରା ହୁଏ। 94 ଅର୍ଥ ନୁହଁ ଯେ 60% କରିଦେବେ, 59%। ବୁଝିପାରିଲେ? ନେକ୍ସଟ ହେଉଛି ଗୋଟିଏ ମାସର ବାକି ଅଛି, ଯେଉଁଟାକି ଡିସେମ୍ବର 2025। ଏବଂ ଏଇ ଯେଉଁ ଡିସେମ୍ବର 2025ର ସିପିଆଇ ଇଣ୍ଡେକ୍ସଟା କେବେ ଆସିବ ନା ସେଇଟା ଆସିବ ଯାଇକି ଜାନୁଆରୀ 2026ର ଶେଷ ତାରିଖରେ ଯାଇକି ଆସିବ। ତ ଏଠି ଆମେ କାଲକୁଲେଟ୍ କରିକି ଦେଖିବା। ମନେକର ଏଇ ଡିଏଟି ଆପଣମାନଙ୍କର ଯେତିକି 148.2 ଥିଲା, ସେଇ ସେମ୍ ଜିନିଷ 148.2 ଯଦି ରହିବ, ଏଠି ଡିଏ ଆପଣମାନଙ୍କର କେତେ ହେଉଛି? ଯଦି କିଛି ବି ବୃଦ୍ଧି ନ ହୁଏ, ଆପଣମାନଙ୍କର ଡିଏ କେତେ ରହୁଛି ଦେଖନ୍ତୁ ଏଠି। ତ ଅର୍ଥ ଡିସେମ୍ବର ମାସର ଯେଉଁ ସିପିଆଇ ଇଣ୍ଡେକ୍ସଟି ମନେକର ଆସିବ, ଯଦି 148.2 ଯାହା ନଭେମ୍ବରର ଥିଲା ସେଇଟା ବି ରହୁଛି 148.2%, ତାହେଲେ ଆପଣମାନଙ୍କର ଡିଏ କେତେ ହେଉଛି ନା 60.35, ଅର୍ଥାତ୍ 60%। ଡିଏ କେତେ ହେଉଛି ନା 60% ଆପଣମାନଙ୍କର ଡିଏ ହେବ। ବୁଝିପାରିଲେ? ତା ଅର୍ଥ ଆପଣମାନେ ପାଉଥିଲେ କେତେ? 58% ଡିଏ ପାଉଥିଲେ, ଏବେ ପାଇବେ କେତେ? 60%। ଯଦି ସେମ୍ ରହୁଛି 148.2 ଯାହା ନଭେମ୍ବରର ସିପିଆଇ ଇଣ୍ଡେକ୍ସ ଅଛି, ଡିସେମ୍ବର ଯଦି 148.2 CPI index ରହୁଛି, ତାହେଲେ ଡିଏ ଆପଣମାନଙ୍କର ହେଇଯିବ 60%। ତା ଅର୍ଥ 58ରୁ 2% ବଢୁଛି। ମନେକର ଅଧିକା ବଢ଼ିବ, କେତେ ବଢ଼ିବ? ମନେକର ବଢ଼େଇ ବଢ଼େଇ ଆମେ ଚାଲିଲୁ, ଦେଖନ୍ତୁ, 148.2 ଥିଲା, ଆମେ ବଢ଼େଇକି ଚାଲିଲୁ କେତେ? 155 ପର୍ଯ୍ୟନ୍ତ ଆମେ ସିପିଆଇ ଇଣ୍ଡେକ୍ସକୁ ନେଇଗଲୁଣୁ, ଯେଉଁଟାକି ଇମ୍ପସିବୁଲ କଥା, କେବେ ବଢ଼େ ନାହିଁ। ଦେଖନ୍ତୁ କେତେ କେତେ ବଢ଼ି ଚାଲିଛି, 146, 147, 47, 47, 48 ପାଖାପାଖି ସବୁ ଲାଗ ଲାଗ ରହିଛି। କିନ୍ତୁ ଆମେ କ'ଣ କରିଛୁ? 155 ପର୍ଯ୍ୟନ୍ତ ନେଇଗଲୁଣୁ। କିନ୍ତୁ ଆପଣମାନେ ଦେଖନ୍ତୁ କେତେ ହେଇଛି ନା ଆପଣମାନଙ୍କର ସିପିଆଇ ଇଣ୍ଡେକ୍ସଟି କେତେ ଆସିଛି ନା, ସରି, ଡିଏ କେତେ ଆସିଛି ନା ଡିଏ 60.98। ତା ଅର୍ଥ ଏଠି ବି ରାଉଣ୍ଡ ଫିଗର ଧରା ହେବ, କେତେ ପରସେଣ୍ଟ ନା 60%ରେ ଆପଣମାନଙ୍କର ଡିଏ ରହିବ। କେତେ ରହିବ ଜାଣିପାରିଲେ ତ? 60%ରେ ଡିଏ ରହିବ ଏଠି ବି। ହେଲା, ତା ଅର୍ଥ 155 ଯଦି ସିପିଆଇ ଇଣ୍ଡେକ୍ସ ହେବ, 60%ରେ ଡିଏ ରହିବ। ମନେକର ଆମେ ଆଉ ଟିକେ ତାକୁ ବଢ଼େଇ ଦେବା, ବଢ଼େଇଲେ କେତେ ହେଉଛି ଦେଖନ୍ତୁ, 156 କରିଦେବା ସିପିଆଇ ଇଣ୍ଡେକ୍ସକୁ, ଯେଉଁଟା ଇମ୍ପସିବୁଲ କଥା। ହେଲା, କେବେ ବି ଏତେ ବଢ଼ିବନି, 148, 156 କେବେ ହେବନି। ତ ଯାଇକି 61% ହେବ, ଯେଉଁଥିରେ କି ଆପଣମାନଙ୍କର 58ରୁ 61, 3% ଇନକ୍ରିଜ୍ ହେବ, ଯଦି ଆପଣମାନଙ୍କର କ'ଣ ହେଉଛି ନା 156 ହେଉଛି। ବୁଝିପାରିଲେ? କିନ୍ତୁ ଯେଉଁଟାକି ଇମ୍ପସିବୁଲ କଥା, ମୁଁ ଯେଉଁଟା କହୁଛି, ଏଇଟା ହେବା ସମ୍ଭବ ନୁହଁ, ଏତେ ପରସେଣ୍ଟ କେବେ ବି ବଢ଼ିବନି। ତା ଅର୍ଥ ଆପଣମାନଙ୍କର ଦେଖନ୍ତୁ, 155 ପର୍ଯ୍ୟନ୍ତ ବି ଆସିଲେ 60% ଡିଏ ହିଁ ରହୁଛି। ତା ଅର୍ଥ 58ରୁ କେତେ ହେଉଛି ନା 60 ହେଉଛି। ତା ଅର୍ଥ ଆପଣମାନଙ୍କର ଡିଏ କେତେ ଥିଲା ଦେଖନ୍ତୁ। ପ୍ରେଜେଣ୍ଟ ଡିଏ ଆପଣମାନଙ୍କର ହେଉଛି 58%, ଯେଉଁଟାକି ବର୍ତ୍ତମାନ ଆମେ ପାଉଛୁ। ତା ସହିତ ଜାନୁଆରୀରୁ କେତେ ହେବ ଦେଖନ୍ତୁ ନା, ଜାନୁଆରୀ 2026 ଆମେ କାଲକୁଲେସନ କଲୁ, କେତେ ନା 60% ହେଉଛି। ତା ଅର୍ଥ ବଢ଼ିବ କେତେ ଡିଏ ନା 2%, ଓନ୍ଲି 2% ଡିଏ ବଢ଼ିବ। ଏଇଟା ହେଉଛି ଫାଇନାଲ କାଲକୁଲେସନ ଆପଣମାନଙ୍କର ହେଲା। କେବେ ବି ଏତେ ବଢ଼ିବନି, 2% ଡିଏ ହାଇକ୍ ହବ। ନେକ୍ସଟ ଆପଣମାନେ ଯେଉଁ ଜାନୁଆରୀ ମାସରୁ ଆପଣ ଯେଉଁ ଜାନୁଆରୀ 2026 ନୂଆ ଡିଏ ହାଇକ୍ ହବ, ଓନ୍ଲି 2% ଡିଏ ହାଇକ୍ ହବାକୁ ଯାଉଅଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ନିହାତି ଭାବରେ କରିବେ ହେଲା।